ଦେଶର ଯେକୌଣସି ସ୍ଥାନରେ ଆପଣମାନେ ପାଇପାରିବେ ରାସନ। ନିର୍ଦ୍ଦିଷ୍ଟ ଡିଲର ଉପରେ ଆଉ ନିର୍ଭର କରିବେନି ହିତାଧିକାରୀ। ୱାନ ନେସନ୍ ୱାନ୍ ରାସନ ପାଇଁ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସରକାର। ପାଇଲଟ ପ୍ରୋଜେକ୍ଟ ଭାବରେ ସେପ୍ଟେମ୍ବର 1ରୁ ଭୁବନେଶ୍ୱରରେ ମହାନଗର ନିଗମରେ ଲାଗୁ ହେବ ଯୋଜନା। ପରବର୍ତ୍ତୀ ସମୟରେ ଏହା ସାରା ରାଜ୍ୟରେ ଲାଗୁ କରାଯିବ। ସେପଟେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ହିତାଧିକାରୀ।
ୱାନ ନେସନ୍ ୱାନ୍ ରାସନ କାର୍ଡ ପାଇଁ ରାଜ୍ୟରେ ପ୍ରସ୍ତୁତି ଆରମ୍ଭ। ଆଗକୁ ହିତାଧିକାରୀ ଯେକୌଣସି ସ୍ଥାନରେ ପାଇପାରିବେ ରାସନ ସାମଗ୍ରୀ। ରାସନ ପାଇଁ ନିର୍ଦ୍ଦିଷ୍ଟ ଡିଲର ଉପରେ ଆଉ ନିର୍ଭର କରିବେନି ହିତାଧିକାରୀ। ପାଇଲଟ ପ୍ରୋଜେକ୍ଟ ଭାବେ ସେପ୍ଟେମ୍ବର 1ରୁ ଭୁବନେଶ୍ୱର ମହାନଗର ନିଗମରେ ଲାଗୁ ହେବ ୱାନ୍ ରେସନ ୱାନ୍ ରାସନ କାର୍ଡ। ବିଏମ୍ସିର 67ଟି ୱାର୍ଡରେ ଏହା କାର୍ଯ୍ୟକାରୀ ହେବ। ଏହା ଅଧୀନରେ ଥିବା 127ଟି ସାଧାରଣ ବଣ୍ଟନ କେନ୍ଦ୍ରକୁ ଆଇରିସ୍ ସ୍କାନର ମେସିନ୍ ଯୋଗାଇ ଦିଆଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଏହାର ଲାଭ ପାଇବେ। ହିତାଧିକାରୀ ରାସନ କାର୍ଡ ଦେଖାଇ ଯେକୌଣସି କେନ୍ଦ୍ରରୁ ରାସନ ଜିନିଷ ନେଇପାରିବେ। ବିଏମ୍ସିରେ ପାଇଲଟ ପ୍ରକଳ୍ପ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସଚିବ। ପରବର୍ତ୍ତୀ ସମୟରେ ଏହା ସାରା ରାଜ୍ୟରେ ଲାଗୁ ହେବ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ପାଇଲଟ ପ୍ରୋଜେକ୍ଟ ବେସିସ୍ ଆମେ ଆରମ୍ଭ କରୁଛୁ ଭୁବନେଶ୍ୱରରେ ଏବଂ ଏହାକୁ ଆବଶ୍ୟକତା ଅନୁସାରେ ସବୁ ଅଞ୍ଚଳକୁ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ। ୱାନ୍ କାର୍ଡ଼ ୱାନ୍ ନେସନ୍ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ୱାନ୍ କାର୍ଡ଼ରେ you can go and ତୁମେ ଯେମିତି ଏଟିଏମ୍ରୁ, ଯେକୌଣସି ଏଟିଏମ୍ରେ ଭାରତବର୍ଷରେ ତୁମେ ଯାଇ ତୁମର କୋଡ଼୍ ନମ୍ବର ଦେଇକି ନେଇପାରିବ, ସେଇଭଳି ଭାବରେ ବ୍ୟବସ୍ଥାଟାକୁ ଏନଭିସେଜ୍ କରାଯାଇଛି।
ଭୁବନେଶ୍ୱରରେ ଆମର ସେପ୍ଟେମ୍ବର 1ରୁ ବ୍ୟବସ୍ଥା ରହିଛି ଆରମ୍ଭ ହେବା ପାଇଁ। ସେଥିପାଇଁ 119ଟା ସେଣ୍ଟର, ସେଟା ୱାନ୍ କାର୍ଡ଼ ଯେଉଁ ୱାନ୍ ନେସନ୍ କହୁଛନ୍ତି, ସେଥିରେ ପୋର୍ଟେବିଲିଟି ହେଇପାରିବ। କନଜ୍ୟୁମର ମାନେ ଯେଉଁଠି ଚାହିଁବେ ତାଙ୍କ ଚଏସ୍ରେ ନେଇପାରିବେ।
ସେପଟେ ରାସନ କାର୍ଡ ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଅଗଷ୍ଟ 31 ସୁଦ୍ଧା ଆଧାର କାର୍ଡକୁ ରାସନ ସହିତ ଲିଙ୍କ କରିବା ପାଇଁ ବିଜ୍ଞାପନ ଜରିଆରେ ଲୋକଙ୍କୁ ସଚେତନ କରାଯାଉଛି। ସେପ୍ଟେମ୍ବର 1ରୁ ବିନା ଆଧାରରେ ମିଳିବନି ରାସନ ସାମଗ୍ରୀ। ତେବେ ଯେଉଁ ହିତାଧିକାରୀଙ୍କ ଆଧାର ସଂଯୋଗ ସମ୍ଭବ ନ ହେବ, ଅର୍ଥାତ୍ ରୋଗଗ୍ରସ୍ତ, ମାନସିକ ବିକାରଗ୍ରସ୍ତ ଓ ବୃଦ୍ଧ ବୃଦ୍ଧାଙ୍କୁ ମାର୍କେଟିଂ ଇଣ୍ଟେଲିଜେନ୍ସି ସାର୍ଟିଫିକେଟ୍ ଜରିଆରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ। ସେପଟେ ୱାନ ନେସନ୍ ୱାନ୍ ରାସନ କାର୍ଡ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ହିତାଧିକାରୀ। ସେପଟେ ଖାଦ୍ୟ ସୁରକ୍ଷା କର୍ମୀଙ୍କ କହିବା କଥା, ଏହାଦ୍ୱାରା ରାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ ଏବଂ ଧରା ପଡ଼ିବେ ଜାଲ ହିତାଧିକାରୀ।
ସାର୍, ଏଇଟା ରାସନଟା ଯଦି ଆମକୁ ଭଲ ସୁବିଧାରେ ମିଳିଲେ ଆମେ ଟିକେ ଉପକୃତ ହେଇପାରିବୁ। ଆଉ ତେଣୁକରି ଆଉ ଏଇଟା ସରକାର ତ କେତେ କେଉଁ ମୁହୂର୍ତ୍ତରେ କ'ଣ ବାହାର କରୁଛନ୍ତି ଆମେ ଜାଣିନୁ। ତେଣୁକରି ଯଦି ଭଲ ଗୋଟେ ବାହାର କଲେ ସ୍କିମ୍, ଗରିବ ଲୋକ ବହୁତ ଉପକୃତ ହେଇପାରିବେ। ଆଉ
ନିୟମଟା ଯେଉଁ ଲାଗୁ ହେଉଛି, ଅତି ସୁବିଧା ହେଉଛି। ଏଇଟା ଭଲ ସୁବିଧା ହେଉଛି। ଆମେ ବୁଢ଼ାବୁଢ଼ୀ ହେଇଗଲା ବେଳକୁ ଆମର ଏଇଟା ଆମେ ଯେଉଁ ଏରିଆରେ ରହିବୁ କି ଯେଉଁଠୁ ପାଇବୁ କାର୍ଡ଼ ଖଣ୍ଡେ, ସେଇଟା ବଡ଼ ସୁବିଧା କାମ ହେଉଛି। ସରକାର ବଡ଼ ସୁବିଧା କରୁଛନ୍ତି।
ଧରି ନିଅନ୍ତୁ ମୁଁ 6 ମାସ ପାଇଁ ଆସୁଛି, ତାହେଲେ 6 ମାସ ପାଇଁ ମୋତେ ଭୁବନେଶ୍ୱରରେ ମିଳିଗଲେ ମୁଁ ଟିକେ ଆଉ ଟିକେ ସୁବିଧାରେ ଚଳିବି। ତେଣୁ ପୋର୍ଟେବିଲିଟି ଇସ୍ୟୁ ଯେଉଁଟା ଅଛି, ସେ ଦୃଷ୍ଟିକୋଣରୁ ଏଇଟା ଗୋଟେ ବହୁତ ପୁରୁଣା ଡିମାଣ୍ଡ ଥିଲା। ଆଉ ସେଥିପାଇଁ ଆଧାର ମୋତେ ଲାଗୁଛି ଭଲ ପଦକ୍ଷେପ ହେଇପାରିବ, କିନ୍ତୁ ଅନ୍ୟ ଦିଗଟା ବି ଚିନ୍ତା କରିବା ଦରକାର।
ବର୍ତ୍ତମାନ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ 3 କୋଟି 21 ଲକ୍ଷ ଥିବାବେଳେ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଲାଭ ପାଉଛନ୍ତି 25 ଲକ୍ଷ ହିତାଧିକାରୀ। ସେପଟେ ଅଗଷ୍ଟ 31 ପରେ ଜଣାପଡ଼ିବ ରାଜ୍ୟରେ କେତେ ଜାଲ ହିତାଧିକାରୀ ଅଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।